ଉପକୂଳରେ ତୁର୍କୀର ଅସ୍ତ୍ର ନେଇ ଯାଉଥିବା ଜାହାଜ ଅପହୃତ। ଜାହାଜରେ ଥିଲେ 6 ଭାରତୀୟ ନାବିକଙ୍କ ସହ ମୋଟ 10 କ୍ରିଉ ସଦସ୍ୟ। ଏ ଯାଏଁ ମିଳିନି କାହାର ପତା। ଲାଠିକଟା ତହସିଲଦାର ମୁରଲୀଧର ଉମାଲଙ୍କ ଗାଡ଼ିରୁ ଜବତ ହେଲା 5 ଲକ୍ଷ ଟଙ୍କା। ବାସଭବନକୁ ଫେରିବା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। ଅଧିକ ପଚରା ଉଚରା ସହିତ ଅଫିସ ଓ ଘରେ ଖାନ ତଲାସି ଜାରି। ମାନସିକ ପୂରଣ ପାଇଁ ସାଙ୍ଗକୁ ବଳି ଅଭିଯୋଗ। ପୂଜା ଘରେ ପୋତିଥିଲା ମୁଣ୍ଡ, ପୋଖରୀରେ ଫିଙ୍ଗିଥିଲା ଗଣ୍ଡି। 5 ଦିନ ପରେ ପୋଖରୀରୁ ମିଳିଲା ମୁଣ୍ଡବିହୀନ ଶବ। ବଲାଙ୍ଗୀର ଦେଓଗାଁରେ ଚାଞ୍ଚଲ୍ୟ, ଅଭିଯୁକ୍ତ ଗିରଫ। ରାଜ୍ୟରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ବୈତରଣୀକୁ ଛାଡ଼ି ବିପଦ ସଂକେତ ତଳେ ଅନ୍ୟ ସବୁ ନଦୀ। ହେଲେ ବନ୍ୟା ମାଡ଼ ଖାଇଥିବା ବିପନ୍ନଙ୍କ ଅବସ୍ଥା ଗମ୍ଭୀର। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ୟମ। ସେପଟେ ପୁଣି ଆସୁଛି ଆଉ ଏକ ଲଘୁଚାପ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଲା ରାଜ୍ୟରେ ନକଲି ପନିର କାରବାର ଅସଲ କଥା। ନିଆଳି ହିଁ ପାଲଟିଛି କଳା କାରବାର ପେଣ୍ଠସ୍ଥଳୀ। ସାରା ରାଜ୍ୟକୁ ପଠାଯାଉଛି ଟ୍ରକ୍ ଟ୍ରକ୍ ଦୁଗ୍ଧ ପାଉଡର। କେବେ ଆକ୍ସନ ମୋଡକୁ ଆସିବ ପୋଲିସ ପ୍ରଶାସନ? ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ପାଖେଇ ଆସୁଛି ଗଣେଶ ପୂଜା। କଟକର କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ସରିଲାଣି ଛୋଟ ମୂର୍ତ୍ତି ନିର୍ମାଣ। ଅର୍ଡର ମୁତାବକ ଚାଲିଛି ବଡ଼ ମୂର୍ତ୍ତି ତିଆରି। ମାଟି ସମସ୍ୟା ସାଙ୍ଗକୁ କାରିଗରଙ୍କ ପାଇଁ ଦାଉ ସାଧୁଛି ଲଗାଣ ବର୍ଷା।